ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ତୃଣମୂଳ ସ୍ତରରେ ଗରିବ, ଖଟିକିଆ, କୃଷକ, ଶ୍ରମିକ, ମହିଳାମାନେ ବ୍ରହ୍ମଗିରି ଢାବା ଛକ ବସ୍ ଷ୍ଟାଣ୍ଡରେ ବହୁମାତ୍ରାରେ ଯୋଗ ଦେଇଛନ୍ତି। ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ ଓ ଶ୍ରମିକ ସଂଗଠନ ପକ୍ଷରୁ ସୁଦର୍ଶନ ପଲାଇ ସମ୍ଭବ ଟିଭି ଓଡ଼ିଆକୁ ସୂଚନା ଦେଇଛନ୍ତି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ, ତିନୋଟି ବ୍ଲକରେ ଆମର କାଲି ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ ହେବ ଏବଂ ଗୋଟେ ଟ୍ରେନିଂ କ୍ୟାମ୍ପ ହେବ, ଯେଉଁଟାକି ପ୍ରଶିକ୍ଷଣ ଶିବିର ଭାବରେ ଆମେ କାଲି 3 ଘଣ୍ଟା ଗୋଟେ ଟ୍ରେନିଂ କ୍ୟାମ୍ପ ହେବ। ଆମ୍ ଆଦମୀ ପାର୍ଟିର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ତାକୁ କିମତି ଆମେ ଘରେ ଘରେ ପହଞ୍ଚେଇବୁ ଏବଂ କେଜରିୱାଲଙ୍କର ବାର୍ତ୍ତା କିପରି ଭାବରେ ସମସ୍ତେ ଜାଣିପାରିବେ ଏବଂ ନିଶିକାନ୍ତ ଭାଇଙ୍କର ବାର୍ତ୍ତା, କେଜରିୱାଲଙ୍କର ବାର୍ତ୍ତାକୁ ନେଇ ଆମେ ବ୍ରହ୍ମଗିରିର ଜନସାଧାରଣଙ୍କୁ କାଲି ଆହ୍ୱାନ ଦେଉଛୁ।
2024 ମସିହାରେ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଆସିବା ପରେ ଆମର ଏଠି ରାଜନୈତିକ ଦଳମାନେ ମିଛ ପ୍ରଲୋଭନ ଦେଖି ଲୋକମାନଙ୍କୁ ମିଛ କଥା କହି ଦୀର୍ଘ 75 ବର୍ଷ ହେଲା ଠକି ଆସୁଛନ୍ତି। ଆଜିକା ଦିଲ୍ଲୀ ଦରବାରରେ ଅରବିନ୍ଦ କେଜରିୱାଲଙ୍କର ଆହ୍ୱାନ, ଆମ୍ ଆଦମୀ ପାର୍ଟି ଗୋଟେ ଜନତାର ପାର୍ଟି, ଯେଉଁ ଜନତାର ପାର୍ଟି ଆଜି ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ ଦିଆଯାଇଛି, ପ୍ରତି ଶ୍ରମିକଟେ ମାଗଣାରେ ଇଲେକ୍ଟ୍ରିକ୍ ପାଇବ, ପ୍ରତି ଶ୍ରମିକର ଘର ଖଣ୍ଡେ ପାଇବ, ସେମାନଙ୍କର ପିଲାମାନଙ୍କର ଭଲ ଶିକ୍ଷା ପାଇବେ ଆଉ ସେମାନଙ୍କର ମେଡ଼ିକାଲ ସୁବିଧା।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।